ନମସ୍କାର ସାଙ୍ଗମାନେ, ଆଜି ପାଗ ବର୍ଷା ପାଗ, ସେଥିପାଇଁ ଆମେ ଗୋଟା ପୋଟଳ, ଗୋଟା ଭେଣ୍ଡିକୁ ଫାଳ କରି କାଟିଦେବା, ଗୋଟା କଲରାକୁ। ସେଥିପାଇଁ ଗୋଟା ପୋଟଳ, ଭେଣ୍ଡି, କଲରା ପାଇଁ କିଛି ମସଲା ପ୍ରସ୍ତୁତ କରିବା। ତା ଦେହରେ ବାଦାମ ବି କିଛି ପେଷ୍ଟ କରିଦେବା। ପେଷ୍ଟ ପ୍ରସ୍ତୁତ ହେଇଗଲା। ଆମେ ଏବେ କଢ଼େଇରେ ତେଲ ନେଇ ତେଲ ଗରମ ହେଲେ ଫୁଟଣ ପକାଇବା। ଫୁଟଣରେ କିଛି ଲଙ୍କାଗୁଣ୍ଡ ଦେଇଦେବା କଲର୍ ପାଇଁ, କାରଣ ବାଦାମ ପାଇଁ ହ୍ୱାଇଟ୍ ଅଧିକ ଦେଖାଯାଉଛି। ଏବେ ଆମର ତାତିଗଲାଣି ତେଲ, ଆମର ମସଲାକୁ ପକାଇଦେବା। ମସଲାକୁ ଟିକେ ଏପଟ ସେପଟ କରି ତା ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣକୁ ପକାଇ ତାକୁ ଭଲସେ ଟିକେ କଷିଦେବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇଯିବ ଧୀରେ ଧୀରେ। ହେଇଗଲାଣି, ଆମର କଲର୍ ଚେଞ୍ଜ ହେଇଗଲାଣି। ତାପରେ ପାଣି ମାରିଦେଇକି ଶୁଖିଲା କରିଦେବା। ମସଲା ଆମର ରେଡ଼ି ହେଇଯାଇଛି। ଫାଳ କରିଥିବା କଲରା, ପୋଟଳ, ଭେଣ୍ଡିରେ ଆମେ ତାକୁ ଭର୍ତ୍ତି କରିଦେବା। ଫାଷ୍ଟ ଆମେ ଭେଣ୍ଡିକୁ ଭାଜିବା, ତାପରେ କଲରା, ପୋଟଳକୁ ଏକା ସାଙ୍ଗରେ ଭାଜିଲେ ବି ଚଳିବ। ଅଳ୍ପ ଅଳ୍ପ ଭାଜିଲେ ଚଳିବ, ଏକା ସାଙ୍ଗରେ ଭାଜିଲେ ବି ଚଳିବ। କଡ଼େଇରେ ତେଲ ପକାଇବା। ତେଲ ଟିକେ ଗରମ ହେଲେ ଭେଣ୍ଡିକୁ ପକାଇବା। ଯଦି ଚାହିଁବେ ବି ଆପଣ ଖାଲି ଭେଣ୍ଡିକୁ ପକାଇ ଲୁଣ ଟିକେ ଛିଞ୍ଚି ଦେଇ ଏପଟ ସେପଟ କରି ତାପରେ ତେଲ ପକାଇଲେ ବି ଚଳିବ। ଦେଖନ୍ତୁ, ଆମର କଢ଼େଇ ତାତି ଯାଇଛି। ଏବେ ଏପଟ ସେପଟ ଟିକେ କରିଦେଇକି ତେଲ ପକାଇ ଦେଇକି ତାପରେ ଘୋଡ଼େଇ ଦେବା। ହେଇଗଲାଣି। ବାସ୍, ଆମର ଭେଣ୍ଡି ହେଇଯାଇଛି। ତାକୁ କାଢ଼ି ଦେଇକି ପୋଟଳ ଆଉ କଲରାକୁ ପକାଇଦେଲୁ। ତାକୁ ସେମିତି ଲୁଣ ପକାଇକି, ତାପରେ ତେଲ ପକାଇକି ଟିକେ ଘୋଡ଼େଇ ଦେବା। କିଛି ସମୟ ଛାଡ଼ିଦେଲେ ସେ ସିଝି ଯାଇଥିବ ଟିକେ। ବାସ୍, ହେଇଗଲାଣି, ଏବେ ପ୍ରସ୍ତୁତ ହେଇଯାଇଛି ଆମର। ତାପରେ ଏବେ କରିବା କୋଳଥ ଡାଲି। କୋଳଥ ଡାଲିକୁ ଟିକେ ଭଲସେ ଗଡ଼େଇବା, କାରଣ ଏଥିରେ ବାଲି ଥାଏ। ସେଥିପାଇଁ ନ ଗଡ଼େଇଲେ ବାଲି ବାହାରିଲେ ଖାଇ ହେବନି। ଦେଖନ୍ତୁ, କେତେ ବାଲି ବାହାରିଲା। ହଳଦୀ ଲୁଣ ପକାଇ ଘୋଡ଼େଇ ଦେବା, ତାପରେ ସିଝେଇ ଦେବା। ସିଝିଗଲେ ଡାଲି ଚିନି ଆଉ ତେନ୍ତୁଲି ପକାଇ ତାକୁ ଘୋଟିଦେବା ପୁରା ପ୍ଲେନ୍ କରିକି। ଡାଲି ଘୋଟାରେ ଘୋଟନ୍ତି। ଘୋଟା ହେଇଗଲା ଆମର। ତାପରେ କଢ଼େଇରେ ଛେଚା ଛେଚି ଦେଇଥିବା ରସୁଣ ଫୁଟଣ ପକାଇ, ତାପରେ ଫୁଟଣ ଫୁଟି ସାରିଲା ପରେ ରସୁଣ ପକାଇଦେବା। ରସୁଣ ଟିକେ ରେଡ଼୍ ହେଇ ଆସିଲେ ଆମେ ଡାଲିକୁ ଢାଳିଦେବା। ଡାଲି ଢାଳି ସାରିଲା ପରେ, ଫୁଟିଲା ପରେ ବହୁତ ସୁନ୍ଦର ବାସ୍ନା ଆସେ। ହେଇଗଲାଣି ଆମର ରସୁଣ। ଡାଲି ଢାଳିଦେଲେ ଆମର ଫୁଟା ହେଇଗଲା। ଆମର ଡାଲି ଏବେ ହେଇଯାଇଛି। ଏବେ ଭଜା। ଆମର ଅମୃତଭଣ୍ଡା ଥିଲା, ତାକୁ କଟା ହେଇଛି ଭଜା ହେବ ବୋଲି। ଏବେ ଏସବୁ ଖାଦ୍ୟ ସବୁ ସ୍ୱାସ୍ଥ୍ୟକ ଭଲ। କେଉଁଥିରେ ବେଶୀ ତେଲ ମସଲା ଲାଗିବାର ନାହିଁ, ତେଲ ପଡ଼ିବାର ନାହିଁ, ଗ୍ୟାସ୍ ହେବାର ନାହିଁ, କିଛି ବି ଅସୁବିଧା ନାହିଁ। ବଡ଼ ଲୋକ, ଛୋଟ ପିଲା ସମସ୍ତେ ଖାଇପାରିବେ। ବହୁତ ଭଲ ବି ଲାଗେ। ଅମୃତଭଣ୍ଡା ଭଜା ଏବେ ଆମର ହେଇଗଲାଣି। ଆମ ପୁଅ ଖରାବେଳେ ଆସିବ, ସ୍କୁଲରୁ ଆସିବ ଲଞ୍ଚ ଟାଇମ୍ରେ। ତା ପାଇଁ ବାଢ଼ିକି ନେଇ ଆସିଲି ମୁଁ। ବାଦାମ କିଛି ବି ଭଜା ହେଇଥିଲା, ତା ସହିତ ଆଡ଼୍ କରିଦେଇଛି। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଯାଇଛି ଆମ ବେଟା ପାଇଁ ଖାଇବା। ନିଅ, ଖାଅ। ଆମ ପିଲାଟି ଆମର ଟିଭି ଦେଖିକି ସବୁବେଳେ ଖାଇବ। ତାକୁ ପଚାରିଲେ ଭଲ ଲାଗୁଛି ନା, କେତେ ଲେଟ୍ରେ କହିବ ହଁ ବୋଲି। ଏତେ ଭଲ ଲାଗିଲା ଯେ ପ୍ଲେଟ୍ ପୁରା ଖାଇକି ପୁରା ସଫା, କିଛି ବି ଆଉ।